ରାତିରେ ଆସିଲେ, ଝରକା ଭାଙ୍ଗିଲେ, ଗ୍ରିଲ୍ ତାଡ଼ି ଘର ଭିତରେ ପଶିଲେ, ଯାହା ପାଇଲେ ସବୁ ନେଇଗଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶ୍ରୀ ଗଣେଶ ବିହାର ଅଞ୍ଚଳରେ ବିଧାନସଭାର ଅବସରପ୍ରାପ୍ତ କର୍ମଚାରୀ ବଂଶୀଧର ଗୌଡ଼ଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଆଲମାରି ଭାଙ୍ଗି ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ମୂଲ୍ୟବାନ ସମ୍ପତ୍ତି ନେଇ ଫେରାର ହୋଇଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମାନ ଅଞ୍ଚଳରେ 15 ଦିନ ତଳେ ସମାନ ଢଙ୍ଗରେ ଚୋରି ହୋଇଥିଲା। ଏବେ ପୁଣି ସେହି ଅଞ୍ଚଳରେ ଚୋରି ହେବା ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପାଟ୍ରୋଲିଂ ନ ହେବା କାରଣରୁ ଏଭଳି ଲୁଟ୍ ହେଉଥିବା କହିଛନ୍ତି ଲୁଟ୍ର ଶିକାର ବ୍ୟକ୍ତି।
ଝରକା ଭାଙ୍ଗିଲେ, ଗ୍ରିଲ୍ ତାଡ଼ି ଘର ଭିତରେ ପଶିଲେ ଏବଂ ନେଇଗଲେ ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ସାମଗ୍ରୀ। ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶ୍ରୀ ଗଣେଶ ବିହାର ଅଞ୍ଚଳର ଏକ ଘରର ଦୃଶ୍ୟ, ଯେଉଁ ଘରେ କି ବିଳମ୍ବିତ ରାତିରେ ଚୋରମାନେ ପଶି ସମ୍ପୂର୍ଣ୍ଣ ରୂପେ କଳା କନା ବୁଲେଇ ଦେଇଛନ୍ତି। ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଆଲମାରି ଭଙ୍ଗା ଯାଇଛି ଏବଂ ତା ଭିତରେ ଥିବା ସୁନା ଗହଣା, ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର, ମୂଲ୍ୟବାନ ଆସବାବପତ୍ର ଯାହା ରହିଛି ତାକୁ ନେଇ ଫେରାର ହୋଇଯାଇଛନ୍ତି ଲୋକ। ଏଇ ଦୃଶ୍ୟକୁ ଆପଣ ଟିକେ ଭଲ ଭାବେ ଦେଖନ୍ତୁ। ଏଇ ଯୋଉ ଖଟ ଉପରେ ଯୋଉ ଗ୍ରିଲ୍ ପଡ଼ିଛି ଏବଂ ସେ ଝରକା, ଏ କେତେ ଷ୍ଟ୍ରଙ୍ଗ ଗ୍ରିଲ୍ ରହିଛି। କବାଟ ବନ୍ଦ ଅଛି, ଝରକା ଦିଆଯାଇଛି, ଝରକା ପରେ ଗ୍ରିଲ୍ ଅଛି, କିନ୍ତୁ କାହାକୁ ବି ମାନି ନାହାନ୍ତି। ବଡ଼ ଆରାମସେ ଆସିଛନ୍ତି, ପ୍ରଥମେ ଗ୍ରିଲ୍କୁ ତାଡ଼ିଛନ୍ତି, ଝରକାକୁ ଭାଙ୍ଗିଛନ୍ତି ଏବଂ ତାପରେ ଘର ଭିତରେ ପଶିଛନ୍ତି ଏବଂ ଯାହା ପାଇଛନ୍ତି ତାକୁ ସଫା କରିଦେଇ ସକାଳୁ ସକାଳୁ ଫେରାର ହୋଇଯାଇଛନ୍ତି। ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ କେଉଁଭଳି ଭାବରେ ଏ ଲୁଟ୍ ହୋଇଥିଲା। ଓନର ଯିଏ ରହିଛନ୍ତି ଘରର ଆମ ସହ ଅଛନ୍ତି। ଆଜ୍ଞା, କେତେବେଳର ଘଟଣା, ଆପଣ କେତେବେଳେ ଜାଣିଲେ, କ'ଣ ଦେଖିଲେ?
ଏଇଟା କାଲି ରାତିର ଘଟଣା। ଆମେ 11ଟା ପରେ ଶୋଇଛୁ। ମୁଁ 3ଟା ବେଳୁ ଉଠିଲି। ଉଠିଲା ପରେ ଦେଖିଲେ କୌଣସି ପ୍ରକାର ଏଭଳି ମୁଁ ଦେଖିଲି। ମୁଁ ବାଥରୁମ୍ ପଛପଟ ବାଥରୁମ୍ ଗଲି, କବାଟ ଦିଆହେଇଛି। 5ଟା ବେଳେ ଆମେ ଉଠିଲା ବେଳକୁ, ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ବାଥରୁମ୍ ଯିବ, କମୋଡ଼ ପାଇଖାନା ଯିବ, ରୁମ୍ରେ ଅଛି, ଦେଖିଲା ବେଳକୁ କବାଟ ଖୋଲିଲାନି। କବାଟ ନ ଖୋଲିଲୁ ଆଉ ମୋର ସନ୍ଦେହ ହେଲା, ହଁ, କବାଟ ସନ୍ଦେହ ହେଲା ମୋର ଯେ କେମିତି ୟାକୁ ସେପଟେ ପଛପଟେ ଗଲା। ମୁଁ ଦେଖିଲି ଝରକା ଖୋଲା ଅଛି, ଗ୍ରିଲ୍ଟା ଥୁଆ ହେଇଛି, ଏସବୁ ପଡ଼ିଛି, ବିକ୍ରି ପଡ଼ିଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ପିସିଆରକୁ ଫୋନ୍ କଲି। ପିସିଆର ବାଲା ବି ସେ 6ଟା ପାଖାପାଖି ଆସି ପହଞ୍ଚିଲେ, ଆସିକି ଦେଖିଲେ। ଆଉ ସେ କହିଲେ ଆପଣ ଥାନା ଯାଉ। ଆମେ ଥାନାକୁ ଯାଇଥିଲୁ, 15-20 ଜଣ କଲୋନୀବାସୀ ଏଫଆଇଆର୍ ଦେଇ ଆସୁଛୁ। ତାପରେ ସେମାନେ ପଠେଇଛନ୍ତି, ତାଙ୍କର ଷ୍ଟାଫ୍ ପଠେଇଛନ୍ତି, ଇନକ୍ୱାରି ଚାଲିଛି, CCTV ବର୍ତ୍ତମାନ ଦେଖା ଚାଲିଛି। ଆଉ ଏଭଳି ପରିସ୍ଥିତି ଆମେ ଦେଖୁଛୁ, ପ୍ରାୟ ମୋର ପ୍ରାୟ 22 ଲକ୍ଷ ଟଙ୍କା ଖଣ୍ଡେ ପାଖାପାଖି ସୁନା, 20 ଲକ୍ଷ ସୁନା ନଗଦ ସେ ଆଲମିରାରେ 7,000 ଥିଲା। ଆଉ କ'ଣ ଥିଲା ଆମେ ଦେଖିନୁ, ସେ ଆମେ ଟଚ୍ କରିନୁ, କାଳେ ସାଇଣ୍ଟିଫିକ୍ ସ୍କ୍ୱାଡ଼ ଆସିବେ ବୋଲି। ଲୁଗାପଟା ମଧ୍ୟ ମୂଲ୍ୟବାନ ଟଙ୍କା ଲୁଗାପଟା ସେ ବୋଉର ବି ଥିଲା ବି ଯାଇଛି। ପ୍ରାୟ 22 ଲକ୍ଷ ଉପରେ ସିନା କମ୍ ହେବନି, ଏମିତି ସବୁ ଚୋରି ହେଇଛି ବିଭିନ୍ନ ପ୍ରକାର।
କିଏ କିଏ ରୁହନ୍ତି ଏଠି ଆପଣମାନେ?
ଆମେ ସ୍ୱାମୀ ସ୍ତ୍ରୀ ରହେ। ମୁଁ ରିଟାୟାର୍ଡ଼ ବିଧାନସଭାର ଅଣ୍ଡର ସେକ୍ରେଟାରୀ, ମୋ ସ୍ତ୍ରୀ, ମୁଁ ସିନିୟର ସିଟିଜେନ୍। ଆମେ 2 ଜଣ ରହୁ। ମୋ ପିଲାମାନେ ସବୁ ବାହାରେ ରହୁଛନ୍ତି। ପିଲାମାନେ ବଡ଼ ପୁଅ କଲିକତାରେ, ମଝିଆ ପୁଅ ବରୋଦାରେ, ସାନ ପୁଅ ରହୁଛି ବମ୍ବେରେ ରହୁଛି। ଆଉ ସେ ସାନ ପୁଅର ଜିନିଷ ବହୁତ ଚୋରି ହେଇଛି ଆଜ୍ଞା। ଏଇଟା ସାନ ପୁଅ ରୁମ୍, ତା ଆଲମିରା ଥିଲା ଆମର, ସେ ଆଲମିରା ସବୁ ଚୋରି ହେଇଛି। ଆଉ ଏଭଳି ପରିସ୍ଥିତି ହେଇଛି, ଆମେ ମଧ୍ୟ ଭାରି ଶଙ୍କିତ ହେଲୁଣୁ। ୟାର 15 ଦିନ ପୂର୍ବରୁ ଏକ୍ଜାକ୍ଟଲି ୟା ରୋଡ଼ ଆରପଟେ ଆପଣଙ୍କର ଏଇ ଝରକା ତାଡ଼ିକିରି ଆଉ ଗ୍ରିଲ୍ ଭାଙ୍ଗିକିରି ଜଣ ଗୋଟେ କପୁଲର ସେମାନେ ଥିଲେ ଏଇଭଳି ଆଗା, ସେମାନେ ପଡ଼ିଶା ଏଇ ରୁମ୍ରେ ଶୋଇଥିଲେ। ତାଙ୍କୁ ସେମାନେ ଯାହା କହିବା କଥା, ସେମାନେ ଗୋଟେ କେମିକାଲ କିଛି ସ୍ପ୍ରେ କରିକିରି ତାଙ୍କର 2ଟା ଲାପଟପ୍, ସେମାନଙ୍କୁ ଆମେ କହୁଥିଲୁ 2ଟା ଲାପଟପ୍, ମୋବାଇଲ, ସୁନା ଅଳଙ୍କାର।
ଆପଣଙ୍କୁ କୌଣସି ବନ୍ଧକ କରିନାହାନ୍ତି କି?
ଆଜ୍ଞା,
ଆପଣ ଜାଣିପାରିଲେନି ଯେତେବେଳେ ଚୋରି ହେଇଥିଲା? ଆପଣ ସେତେବେଳେ ଶୋଇଥିଲେ?
ନା, ଆମେ ଶୋଇଥିଲୁ। ଆମେ କିଛି ଏଇ ଆମେ ଶୋଇ ପାଖ ରୁମ୍ରେ ଆମେ ଶୋଇଛୁ। ଆମେ ଏଇ ବିଷୟ କିଛି ନାହିଁ।
ବି ଶୁଣି
ଏ କବାଟଟା ଦିଆହେଇଥିଲା ବାହାରୁ। ସେ ଚୋରି ଯେତେ ଚୋରବାଲା ଯେତେ ଆସିଛନ୍ତି, ସେମାନେ ଭିତର ପଟୁ କବାଟ ଦେଇଛନ୍ତି। ଭିତର ପଟୁ କବାଟ ଦେଇଛନ୍ତି ଯେମିତି ବାହାରୁ କିଏ ଏଣ୍ଟ୍ରି କରିପାରିବେନି। ତେଣୁ ସେମାନେ ତା ଭିତରେ ଲୁଟ୍ କରି ଯାଇଛନ୍ତି। ଏ ଯଦି କବାଟ ଦିଆ ନଥାନ୍ତା, ସେମାନେ ସବୁ ରୁମ୍ ମଧ୍ୟ ପଶି ପାରିଥାନ୍ତେ, କାହିଁକିନା ଏଇଟା ସବୁ ବାହାରେ ଦିଆହେଇଛି, ଆମେ ଘରେ ଶୋଇଛୁ। ହଁ,
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ ଏଇଭଳିଆ ଚୋରି ବର୍ତ୍ତମାନ ବହୁତ ବଢୁଛି। ଆପାର୍ଟମେଣ୍ଟ ଲୁଟ୍ କଥା କହିବା, ଘର ଲୁଟ୍ କଥା କହିବା, ଏ ଯୋଉ ରାଜବାଟିକା ଆପାର୍ଟମେଣ୍ଟ ଥିଲା, ସିରିଜ ଲୁଟ୍ ସେଠି ହେଇଥିଲା। ଏକୁ ରୋକିବା ପାଇଁ ପୋଲିସ କ'ଣ ପଦକ୍ଷେପ ଯୋଉ ନେଉଛି ତାହା ଠିକ ହଉନି, ଯାହାଫଳରେ କି ଲୁଟ୍ ବଢି ଚାଲିଛି?
ନାଇଁ, ଇନସଫିସିଏଣ୍ଟ ହେଉଛି। କାହିଁକି ନା ଦେଖନ୍ତୁ, ସେମାନେ ଟାର୍ଗେଟ କରୁଛନ୍ତି। ଆଗେ ଆପଣଙ୍କର ଦେଖନ୍ତୁ, ପେପର ବାହାରିଥିଲା 65ଟାକୁ 65ଟା ଲୁଟ୍ ହେଇଛି ଆପଣଙ୍କର, ଚୋରି ଡକାୟତି ହେଇଛି ଆପଣ ଆପାର୍ଟମେଣ୍ଟରେ। ସେମାନେ ନୂଆ କଲୋନୀ ଦେଖୁଛନ୍ତି। ଆମ କଲୋନୀରେ କଲୋନୀ ଗଢ଼ିବାର 15 ବର୍ଷ ପାଖାପାଖି ହେଲାଣି। ମୁଁ ଏ କଲୋନୀ ପ୍ରେସିଡେଣ୍ଟ ମୂଳରୁ ରହିଛି। ଆଉ ଏ କଲୋନୀ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଗୁଡ଼ି ବି, ଗୋଟେ ବି ଲୁହା ରଡ଼ ବି ଚୋରି ହୁଏନି। ଏଇଟା ସେକେଣ୍ଡ ଇନସିଡେଣ୍ଟ ହେଲା। ତେଣୁ ଆମେ କଲୋନୀ ବାଲା ମଧ୍ୟ ଘରୁ ମାନେ ଷ୍ଟିକଅପ୍ କରୁଛୁ।
ଯେ ଆମେ ଗୁରୁତ୍ୱର ସହ ଆକୁ ମଧ୍ୟ ନେଇଛୁ ଯେ ଆକୁ ଆମେ ପୋଲିସକୁ ମଧ୍ୟ ଯାଇ ରିକ୍ୱେଷ୍ଟ କରୁଛୁ, ଆଜ୍ଞା କି ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ଆମେ ଯଦି ଫଳପ୍ରଦ ନହେଲେ ମଧ୍ୟ ଆମେ ବାରମ୍ବାର ଯାଇକି DCP ଆଉ SP କମିଶନରଙ୍କ ଅଫିସରେ ଦେଖା କରିବୁ। ଦରକାର ପଡ଼ିଲେ କମିଶନର ଆମେ ଯାଇକରି ଧାରଣା ଦେବୁ ମଧ୍ୟ ଡିସାଇଡ଼୍ କରୁଛୁ। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ପୋଲିସ ବାଲାଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ୟାର ଇନଭେଷ୍ଟିଗେସନ୍ କରିକିରି ମୋର ଯେଉଁ ଲୁଟ୍ ହୋଇଥିବା ସମ୍ପତ୍ତିକୁ ଉଦ୍ଧାର କରି ମୋତେ ଦେବା ପାଇଁ କେମିତି ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ଏ ଯେଉଁ ଲୁଟ୍ ବର୍ତ୍ତମାନ ହେଉଛି। ଆପଣଙ୍କୁ ପୁଣି ଥରେ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସୁଛନ୍ତି, ବେଧଡ଼କ ଆସୁଛନ୍ତି, ଗ୍ରିଲ୍ ତାଡ଼ୁଛନ୍ତି, ଯାହା ପାଉଛନ୍ତି ତାକୁ ନେଇ ଫେରାର ହୋଇଯାଉଛନ୍ତି। କିନ୍ତୁ ପୋଲିସର ହାତ ଖାଲି। ସେମାନଙ୍କୁ ଧରିବାରେ ଯଦି ବା ମଝିରେ ମଝିରେ ସେମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ, କାରଣ ଲୁଟ୍ର ପରିମାଣ ବଢ଼ି ବଢ଼ି ଚାଲିଛି। ଅନେକ ସମୟରେ ଏଇଭଳି ଲୁଟ୍ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟ କଥା କହିବା କିମ୍ବା ଘର କଥା କହିବା, ତାହା ବଢ଼ି ବଢ଼ି ଚାଲିଛି, ଯେଉଁଥିରେ କି କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା ରୋକ ଲଗାଇବାରେ ସକ୍ଷମ ହୋଇନାହିଁ। ତେଣୁ ଆଗକୁ କେଉଁଭଳି ଭାବରେ ଏଇ ଯେଉଁ ଲୁଟେରାମାନଙ୍କୁ କାବୁ କରାଯିବ, ତାହା ହିଁ କମିଶନରେଟ୍ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।